ବନ୍ଧୁ ଘରକୁ ଆସିଲେ, ପୁଅକୁ ନେଇ ପଳେଇଲେ। ପଚାରିବାରୁ କହିଲେ ବୁଲେଇକି ଛାଡିଦେବୁ। 2 ଦିନ ପରେ ଜଣାଇଲେ ପୁଅ ନିଖୋଜ। ପୁଅ ନେବା ପଛରେ ଥିଲା କି ଷଡଯନ୍ତ୍ର? ଥାନାରେ ବସି କାନ୍ଦୁଛନ୍ତି ବାପା ମା। ବନ୍ଧୁମାନେ ଘରକୁ ବୁଲିବା ପାଇଁ ଆସିଥିଲେ। ଦିନେ 2 ଦିନ ଘରେ ବି ରହିଲେ। କିନ୍ତୁ ଅଚାନକ ବାପା ଓ ମା କାମକୁ ଯାଇଥିବା ବେଳେ ନାବାଳକ ପୁଅକୁ ସାଙ୍ଗରେ ନେଇ ପଳେଇଲେ ବନ୍ଧୁ। ସେ ପର୍ଯ୍ୟନ୍ତ ବି କଥା ଠିକ୍ ଥିଲା, କିନ୍ତୁ ଏବେ କହୁଛନ୍ତି ପୁଅ କୁଆଡେ ପଳେଇ ଯାଇଛି। ପୁଅକୁ ଅନେକ ଖୋଜାଖୋଜି କରିବା ପରେ ଏବେ ମା ବାପା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ କଣ୍ଟାପାଳ ଗାଁରୁ ଏମିତି ଅଭିଯୋଗ ଆସିଛି।
ଏ 10-12 ଦିନ ଭିତରେ ସେ 5 ଜଣ ଆସିଥିଲେ। ଆସିକି ବାପା ମାଆକୁ ଜଣେଇ ନାହାନ୍ତି, ତାକୁ ନେଇଗଲେ। ତାପରେ ଗାଁ ବାଲା ମୋ ପୁଅକୁ ନେଇଗଲେ।
କାହାକୁ ନେଇଗଲେ? ଆପଣ କୁଆଡ଼େ ଯାଇଥିଲେ?
ଆମେ କାମକୁ ଯାଇଥିଲେ।
କାମରୁ କେତେବେଳେ ଫେରିଲ?
7ଟା ବେଳେ।
ଫେରିକି କ'ଣ ଦେଖିଲ?
ଦେଖିଲା ବେଳକୁ ପୁଅ ନାହାନ୍ତି। ଗାଁ ବାଲା କହିଲେ ଯେ ହଁ, ତମ ପୁଅକୁ ତମ ନାନୀ ମାନେ ନେଇଯାଇଛନ୍ତି।
ଆଚ୍ଛା।
ମିନିରାମ ମୋ ନାନୀ ନା।
ଆଚ୍ଛା।
ସେ ନେଇଯାଇଛନ୍ତି।
ଆଚ୍ଛା।
ନେଇଯାଇଛନ୍ତି। ଆଉ ତାପରେ ଆମେ ଫୋନ୍ କରିକି ଜଣେ ସେଠି ଗାଁକୁ ଫୋନ୍ କରି ଜଣେଇଲା ପରେ କହିଲେ ଯେ ହଁ, ଛୁଆଟା ଏଇଠି ଅଛି। ତାପରେ କିଛି ଦିନ ପରେ ତାପରେ ଫୋନ୍ କଲା ପରେ କହୁଛନ୍ତି ନାହାନ୍ତି।
କୋଉ ଜାଗାକୁ? ତାଙ୍କ ନାନୀ ଘର କୋଉଠି? କୋଉଠି ଯାଇଥିଲେ ଆପଣ?
ଇଏ ପଥରିଆ ବସ୍ତା।
ସେଠି ଯାଇକି ଦେଖିଥିଲେ?
ହଁ।
ସେଠି କ'ଣ କହିଲେ ଲୋକମାନେ?
କହିଲେ ଯେ ତମ ପିଲାଟା ହଜିଯାଇଛି।
ଭଦ୍ରକ ଟାଉନ ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ କଣ୍ଟାପାଳ ଗାଁର ରବି ମୁଣ୍ଡାଙ୍କ ନାବାଳକ ପୁଅ ନିଖୋଜ ହୋଇଯାଇଛନ୍ତି। ଖବର ମୁତାବକ କିଛିଦିନ ତଳେ ରବିଙ୍କ ବନ୍ଧୁ ତାଙ୍କ ସ୍ତ୍ରୀ ଓ ଅନ୍ୟ କିଛି ଜଣଙ୍କ ସହ ତାଙ୍କ ଘରକୁ ଆସିଥିଲେ। ତେବେ ନାବାଳକଙ୍କ ବାପା ଓ ମା କାମ କରିବାକୁ ଯାଇଥିବା ବେଳେ ବନ୍ଧୁମାନେ ତାଙ୍କ ପୁଅକୁ ସାଥିରେ ନେଇ ପଳାଇ ଯାଇଥିଲେ। ବାପା ମା ଫେରିବା ପରେ ପୁଅକୁ ନ ପାଇ ଗାଁ ଲୋକଙ୍କୁ ପଚାରିବାରୁ ସେମାନଙ୍କ ପୁଅକୁ ତାଙ୍କ ଘରକୁ ଆସିଥିବା ବନ୍ଧୁ ସାଙ୍ଗରେ ନେଇଯାଇଥିବା କହିଥିଲେ ସ୍ଥାନୀୟ ଲୋକେ। ଆଉ ବନ୍ଧୁଙ୍କୁ ଫୋନ ଯୋଗେ ପଚାରିବାରୁ ସେମାନେ ପୁଅକୁ ବୁଲାଇ ଛାଡ଼ିଦେବେ ବୋଲି କହିଥିଲେ। କିନ୍ତୁ 2 ଦିନ ପରେ ବନ୍ଧୁ ଜଣାଇଲେ ଯେ ପୁଅ ନିଖୋଜ ହୋଇଯାଇଛନ୍ତି। ତେଣୁ ନାବାଳକଙ୍କ ଘର ଲୋକେ ତାଙ୍କ ପୁଅକୁ ଅପହରଣ କରାଯାଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ସାର୍, ସିଏ ମାନେ କାମକୁ ମା ବାପା ଯାଇଥିଲେ, ସେ କେହି ଥିଲେନି ଘର ବାହାରେ।
ଆଚ୍ଛା।
ତାଙ୍କ ନାନୀ ଆଉ ତାଙ୍କ ଭିଣେଇ ଆଉ ବଡ଼ରାମ ସେ ତାଙ୍କ ଭିଣେଇଙ୍କ ନାଁ। ଆଉ ଆମେ ବି ସବୁ କାମକୁ ଯାଇଥିଲୁ। ଆସି ସାରିଲା ପରେ ଜାଣିବାକୁ ପଡ଼ିଲା କି ମାନେ ତାଙ୍କ ପୁଅଟାକୁ ସେ ନେଇଯାଇଛନ୍ତି। ଆମେ ଗାଁରେ ପଚରା ପଚରି କଲୁ। ପଚରା ପଚରି କରିସାରିଲା ପରେ ଜାଣିତେ ପାଇଲୁ କି ମାନେ ସେ ସବୁ ନେଇଛନ୍ତି। ଫୋନ୍ କଲୁ, ଫୋନ୍ କରିସାରିଲା ପରେ କହିଲେ କି ହଁ, ଆମେ ନେଇକି ଆସିଛୁ। ଅବିକା ସଡନଲି ମାନେ ସପ୍ତାହ କି ସପ୍ତାହ ପରେ ଫୋନ୍ କରିକି କହୁଛନ୍ତି କି ପିଲାଟି ହଜିଯାଇଛି। ତାପରେ ଥାନା ମାନେ ବସ୍ତା ଥାନାକୁ ଯାଇଥିଲେ, ସେଠି କେସ୍ କଲେ। କେସ୍ ଫେସ୍ କରି ଖୋଜାଖୋଜି କରିସାରିଲା ପରେ ସେମାନେ ଆମେ ଜାଣିପାରୁନୁ କି ସେମାନେ ନେଇଛନ୍ତି, ସେ ମାନୁନାହାନ୍ତି ଥୋଡ଼େ ବୋଲି। ଆମକୁ ନ୍ୟାୟ ଟିକେ ଦରକାର, କାରଣ ତାଙ୍କ ମା ବାପାଙ୍କର ଗୋଟେ ବୋଲି ପୁଅ, ଦୁଇଟା ଝିଅ ଅଛନ୍ତି, ଛୋଟ ପୁଅଟେ ବି ସିଏ ତାଙ୍କର ଅବିକା ସାହା ଭରସା।
ଆପଣ କ'ଣ ସନ୍ଦେହ କରୁଛନ୍ତି ସେ ଯୋଉ ନାନୀ ଯିଏ ନେଇଥିଲେ ସେ?
ଆମେ ସନ୍ଦେହ କରିବା ପାଇଁ ଚାହୁଁଛୁ କି ସେ ପିଲା ସେ ରଖିଛନ୍ତି କି ମାରି ଦେଇଛନ୍ତି କି ବଞ୍ଚିଛନ୍ତି, ସେଟା ଆମେ ଜାଣିନୁ ସେ ବିଷୟରେ। ଆମେ ଚାହୁଁଛୁ କି ଆମ ପିଲାଟା ମିଳିଯାଉ ଆମକୁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।